କନିକା ଗୋଟିଏ ଭିକାରୀ ଥିଲା। ତାର ଦୁଇଟି ଝିଅ ଥିଲା। ସକାଳୁ ସକାଳୁ ତାର ଝିଅ ତାରା ଆଉ ତାରିଣୀ ସହିତ ପ୍ରତିଦିନ ଭିକ ମାଗିବାକୁ ଯାଏ। କନିକା ସହିତ ତାରିଣୀ ଭିକ ମାଗିବାକୁ ଗଲା ଆଉ ତାରିଣୀ କହିଲା, ମା, ଆଜି ଦୀପାବଳି, ତେଣୁ ଆଜି ବେଶୀ ଭିକ ମିଳିବ। ତାପରେ କନିକା କହିଲା, ହଁ, ତୁ ଠିକ୍ କହିଛୁ, ଆର ବର୍ଷ ଦୀପାବଳିରେ ବହୁତ ଭିକ ମିଳିଥିଲା। ଆଉ ସେମାନେ ଭିକ ମାଗୁଥିଲେ, ବହୁତ ପଇସା ହେଲା ଆଉ ଘର ଆସି ପଇସା ଗଣିଲେ। ଯେତେବେଳେ ପଇସା ଗଣୁଥିଲେ, ତାରା କାନ୍ଦୁଥିଲା ଆଉ କନିକା ତାରାକୁ ଗେଲ କରି ଚୁପ୍ କରିଦେଉଥିଲା। ଆଉ କନିକା ତାରିଣୀକୁ କହିଲା, ତାରିଣୀ, ବଜାରକୁ ଯା ଏବଂ କିଛି ମିଠା ନେଇ ଆସିବୁ। ଏହିପରି ଏମାନେ ଭିକ ମାଗି ମାଗି ଦିନ ବିତାଉଥିଲେ। ସେହିପରି ସବୁଦିନ ପରି ତାରିଣୀ ରାସ୍ତା ଉପରେ ଭିକ ମାଗୁଥିଲା। ସେହି ରାସ୍ତାରେ ଗୋଟିଏ ଲୋକ ତାରିଣୀକୁ ଲଟେରୀ ଟିକେଟଟିଏ ଦେଲା। କିଛି ଦିନ ପରେ କନିକା ଘରେ ବହୁତ ଜୋରରେ ପାଟି କଲା ଆଉ କହିଲା, ଆରେ ତାରିଣୀ, ଆମର ତ ଲଟେରୀ ଲାଗିଗଲା। ଏହା ଶୁଣି ତାରିଣୀ ବହୁତ ଖୁସି ହୋଇଗଲା ଆଉ ସେମାନେ ଦିନକୁ ଦିନ ଧନୀ ହେବାକୁ ଲାଗିଲେ। କନିକା ସେଇ ପଇସାରେ ବହୁତ ସୁନ୍ଦର ଘରଟେ ତିଆରି କଲା ଆଉ ସେମାନେ ସେଇ ଦିନଠାରୁ ଭିକ ମାଗିବା ପାଇଁ ଗଲେ ନାହିଁ।